ରାଜ୍ୟରେ ସରକାର କହୁଛନ୍ତି ଆମର ପିଆଜର ଅଭାବ ନାହିଁ, ତାହେଲେ ଦାମ କାହିଁକି ଅଧିକ? ଆରେ 24 ବର୍ଷ ସରକାର କରୁଛ କ'ଣ? 15 କୋଟି ଟଙ୍କାର ବ୍ୟୟବରାଦ କଲେ, 12 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ପିଆଜ ମିଶନ ଫେଲ୍। ସିଏ ଆପଣଙ୍କ ସହିତ ମୁଁ ବି ସହମତ। ପ୍ରଥମ କଥା ହେଉଛି, ବର୍ଷ ପରେ ବର୍ଷ, ପ୍ରତିବର୍ଷ ଏଇ ସମୟରେ ପିଆଜରେ ଦରରେ ନିଆଁ ଲାଗୁଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, 10 ଦିନ ପୂର୍ବରୁ ପିଆଜ ବଜାରରେ 30 ଟଙ୍କାରେ ବିକ୍ରି ହେଉଥିଲା। ଏବେ ତା'ର 2 ଗୁଣ, ମାନେ 100 ଗୁଣା ବୃଦ୍ଧି ପାଇକି ପୁରାପୁରି 60 ଟଙ୍କା ପିଆଜ କିଲୋ ପିଛା ବିକ୍ରି କରାଯାଉଛି। ରାଜ୍ୟରେ ସରକାର କହୁଛନ୍ତି ଆମର ପିଆଜର ଅଭାବ ନାହିଁ, ତାହେଲେ ଦାମ କାହିଁକି ଅଧିକ? ଯଦି ଆବଶ୍ୟକତା ଯେତିକି ରାଜ୍ୟର, ତାଠାରୁ ଯଦି ଅଧିକ ପିଆଜ ଉତ୍ପାଦନ ହେଉଛି, ତାହେଲେ ଦାମ କେମିତି ବୃଦ୍ଧି ପାଇବ? ଇଏ ତ ଏକ ଅଯୌକ୍ତିକ କଥା। ଏ ଯୁକ୍ତିକୁ କେହି କ'ଣ ଗ୍ରହଣ କରିପାରିବେ? ରାଜ୍ୟ ସରକାର କହୁଛନ୍ତି ଆମର ପିଆଜ ଉତ୍ପାଦନ ହେଉଛି 3,95,000 ମେଟ୍ରିକ୍ ଟନ୍। କିଏ କହୁଛି? ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ କହୁଛି। ରାଜ୍ୟରେ ଯିଏ କୃଷି ବିଭାଗ ମନ୍ତ୍ରୀ ଆଜି ଅଛନ୍ତି, ସିଏ କହୁଛନ୍ତି 3,75,000 ମେଟ୍ରିକ୍ ଟନ୍। କିନ୍ତୁ ଯେତେବେଳେ ସିଏ ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ, ଖାଦ୍ୟ ଓ ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ, ତାର 3 ବର୍ଷ ପୂର୍ବରୁ କହିଛନ୍ତି 3,78,000 ମେଟ୍ରିକ୍ ଟନ୍। ଆରେ ପ୍ରତିବର୍ଷ ଆପଣଙ୍କର ଅଧିକ ଜମିରେ ପିଆଜ ଚାଷ କରାଯାଉଛି ବୋଲି ଆପଣ କହୁଛନ୍ତି, ଉତ୍ପାଦନ ଫେର କମୁଛି କେମିତି? ପିଆଜ ମିଶନ କଲେ, 15 କୋଟି ଟଙ୍କାର ବ୍ୟୟବରାଦ କଲେ, 12 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ପିଆଜ ମିଶନ ଫେଲ୍। ଇଏ ହେଉଛି ରାଜ୍ୟ ସରକାରଙ୍କର ପାରିବା ପଣିଆ, ରାଜ୍ୟ ପ୍ରତି ତାଙ୍କର ନିଷ୍ଠା, ପ୍ରତିବଦ୍ଧତା, ରାଜ୍ୟର ଜନସାଧାରଣଙ୍କ ପ୍ରତି। ବର୍ଷ ପରେ ବର୍ଷ, ପ୍ରତିବର୍ଷ ଚାଷ ରାଜ୍ୟର ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀମାନେ ଯେଉଁମାନେ ପିଆଜ ଚାଷ ଉପରେ ନିର୍ଭର କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ମଧ୍ୟ ଅଭାବୀ ବିକ୍ରିରେ ପଡ଼ୁଛନ୍ତି। କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ରାଜ୍ୟର ଯେତିକି ପିଆଜ ଉତ୍ପାଦନ ହେଉଛି, ସ୍ୱର୍ଗତ ପ୍ରଦୀପ ମହାରଥୀ ପୂର୍ବତନ କୃଷିମନ୍ତ୍ରୀ କହିଥିଲେ ରାଜ୍ୟରେ 300ଟି ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳର ଯିଏ ମାନେ Food Civil Supplies and Cooperation Minister Damodar Raut ଥିଲେ, ସିଏ କହିଲେ ଆମେ ଆମ ଡିପାର୍ଟମେଣ୍ଟ ତରଫରୁ 10ଟି ଶୀତଳ ଭଣ୍ଡାର କରିବୁ। ଅର୍ଥାତ୍ କେତୋଟି କରିବେ? 310। ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ 10ଟି ବି ହେଇନି। ଇଏ ହେଉଛି ରାଜ୍ୟ ସରକାରଙ୍କର ପାରିବା ପଣିଆ, ପ୍ରତିବଦ୍ଧତା। ତାହେଲେ ପିଆଜ ଉତ୍ପାଦନ ହେଉଛି, ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଆମ ରାଜ୍ୟର ଯେଉଁ ଚାଷୀମାନେ ଉତ୍ପାଦନ କରୁଛନ୍ତି, ସେମାନେ ଅଭାବୀ ବିକ୍ରିରେ ବିକ୍ରି କରିଦେଉଛନ୍ତି। ଆମର ପିଆଜ 6 ଟଙ୍କାରୁ 8 ଟଙ୍କା କେଜି ପିଛା ଆମର ଯେଉଁ 5ଟି ଜିଲ୍ଲାର, ବିଶେଷ କରିକରି ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ଅନୁଗୁଳ ଜିଲ୍ଲାର ଯେଉଁ ପିଆଜ ଚାଷୀ, ଯେଉଁ ବୌଦ୍ଧ ଜିଲ୍ଲାର ଭାଇମାନେ 6 ଟଙ୍କାରୁ 8 ଟଙ୍କା କିଲୋ ପିଛା ବିକ୍ରି କରୁଛନ୍ତି। କିନ୍ତୁ ଆମେ କିଣୁଛୁ କେତେ ନା 60 ଟଙ୍କାରେ। ଜଷ୍ଟ ଦେଖନ୍ତୁ, ମାର୍ଚ୍ଚ ପରେ ଅପ୍ରେଲ ବେଳକୁ ପିଆଜ କିଲୋ 20 ଟଙ୍କା, 22 ଟଙ୍କା ହେଇଯାଉଛି। ତାହେଲେ ଆମ ପିଆଜ ବିକ୍ରି ହେଲା କେତେ? 6 ଟଙ୍କା। ଆମେ କିଣିଲୁ କେତେ? 22 ଟଙ୍କା। ଦେଲୁ କେତେ ଅଧିକ? 16 ଟଙ୍କା। କାହିଁକି ଦେଲୁ ନା ଆମର ଆଜ୍ଞା ସଂରକ୍ଷଣ ପାଇଁ କିଛି ବ୍ୟବସ୍ଥା ନାହିଁ। ଆରେ 24 ବର୍ଷ ସରକାର କରୁଛ କ'ଣ? ରାଜ୍ୟର ଚାଷୀ ଭାଇମାନଙ୍କର ଆୟ କେମିତି ବଢ଼ିବ? ଯଦି ଅଧିକ ପଇସାରେ ସେ ବିକ୍ରି କରିଥାନ୍ତେ, ତାହେଲେ 2 ପଇସା ରୋଜଗାର ତାଙ୍କର ହେଇଥାନ୍ତା, ତାହେଲେ କୃଷକଟି ଭଲ ହେଇଥାନ୍ତା। କୃଷକଟି ସଶକ୍ତ କେମିତି ହେବ? ଖାଲି ଆପଣ କାଳିଆ ଯୋଜନା, ବଳିଆ ଯୋଜନା, ଏସବୁ ମିଛ ଯୋଜନା କଥା କହିଦେଲେ ହେଇଯିବ? ସେ କଥାରେ ନୁହେଁ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 24 ବର୍ଷ ଶାସନ ଭିତରେ ରାଜ୍ୟରେ 7ଟି ଶୀତଳ ଭଣ୍ଡାର ଚାଲୁଛି। ଏ କଥାଟି ଏକଦମ ସମ୍ପୂର୍ଣ୍ଣ ଠିକ୍ ତଥ୍ୟ ମୁଁ କହିଲି। ରାଜ୍ୟରେ 7ଟି ମାତ୍ର ଶୀତଳ ଭଣ୍ଡାର ଚାଲୁଛି। ରାଜ୍ୟ ସରକାର କହିଥିଲେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ। 314 ବ୍ଲକରେ ଯଦି ଶୀତଳ ଭଣ୍ଡାର କରିଥାନ୍ତେ, ତାହେଲେ କେତୋଟି ହେଇଥାନ୍ତା? 314 ଚାଲୁଛି ଏବେ କେବେ କେତୋଟି? 7ଟି। ତାହେଲେ କେତେ ବର୍ଷର ସରକାର? 24 ବର୍ଷର। ତାପରେ 1 ନମ୍ବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରତି ନିଷ୍ଠା, ପ୍ରତିବଦ୍ଧତା। ଇଏ କଥା ଆପଣମାନେ ପଚାରନ୍ତୁ, ଆମେ ପଚାରିଲେ ଉତ୍ତର ତ ଦେବାର ନାହିଁ। ଇଏ ରାଜ୍ୟରେ କୃଷିମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ କେତେ ପିଆଜ ଉତ୍ପାଦନ ହେଉଛି, ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ମିନିଷ୍ଟରଙ୍କ ପାଖରେ ଉତ୍ତର ନାହିଁ, ଉଦ୍ୟାନ କୃଷି ବିଭାଗ ପାଖରେ ଠିକ୍ ଉତ୍ତର ନାହିଁ। କାହା ପାଖରେ ଉତ୍ତର ଅଛି? କିନ୍ତୁ ବ୍ୟବସାୟୀ ମହାସଂଘ କହୁଛନ୍ତି ରାଜ୍ୟରେ ମାତ୍ର 1 ଲକ୍ଷ ମେଟ୍ରିକ୍ ଟନ୍ର ପିଆଜ ଉତ୍ପାଦନ ହେଉଛି, ତାଠାରୁ କମ୍ ପଛେ ହେଉଛି, ଗୋଟେ ଅଧିକ ନୁହେଁ। ତାହେଲେ ତଥ୍ୟ କିଏ ଭୁଲ ଦେଉଛି? କାହିଁକି ଏଭଳି ପରିସ୍ଥିତି ହେଉଛି, ବର୍ଷ ପରେ ବର୍ଷ ହେଉଛି? ଏହାର ସମାଧାନ ବାଟ କ'ଣ ସରକାର ଚାହିଁଛନ୍ତି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାରଙ୍କର କୃଷି ବିଭାଗର ଯେଉଁ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ର ମଧ୍ୟ ଗୋଟେ ମାର୍କେଟ ଇଣ୍ଟେଲିଜେନ୍ସ ବିଭାଗ ଅଛି। ଯେତେବେଳେ ବଜାରରେ କୌଣସି ଏକ ଖାଦ୍ୟଦ୍ରବ୍ୟ ବା ଏସେନ୍ସିଆଲ ପ୍ରଡ଼କ୍ଟର ଦାମ ବା ଦ୍ରବ୍ୟର ଦାମ ହଠାତ୍ କିନା ବଢ଼ିଯିବ ବା ମହଜୁଦକାରୀମାନେ ତାକୁ କଳାବଜାରୀ କରିବେ, ସେମାନେ ତଥ୍ୟ ଦେଲେ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। 20 10 ଦିନରୁ 15 ଦିନ କାଳ ପିଆଜ 60 ଟଙ୍କା ହେଲାଣି, ରାଜ୍ୟ ସରକାର ଜାଣିଛନ୍ତି? ଆକ୍ସନ୍ କ'ଣ? ଆକ୍ସନ୍ କ'ଣ? ତାହେଲେ କେଉଁଠି କଳା ବେପାରୀମାନେ, କେଉଁଠି ମହଜୁଦକାରୀମାନେ ମହଜୁଦ କରିଛନ୍ତି? ରାଜ୍ୟରେ ମୂଳରୁ ପିଆଜ ନାହିଁ। ଆମ ପିଆଜ 2 ମାସରେ ଚାଲେ, ବାକି 10 ମାସ ଆମେ ନାସିକ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଉପରେ ନିର୍ଭରଶୀଳ ହଉ। ଜାଣିଛନ୍ତି କି ନାହିଁ? ସବୁ ସମୟରେ ରାଜ୍ୟ ସରକାର କେବଳ ପ୍ରଚାର ପ୍ରସାରରେ ବଞ୍ଚିଛନ୍ତି, କୌଣସି ଗୋଟିଏ କ୍ଷେତ୍ରରେ ଉନ୍ନତି କରିନାହାନ୍ତି। ଇଏ ହେଉଛି ସାମାନ୍ୟ କଥାଟିଏ। ଓଡ଼ିଶାର ଲୋକେ ବୁଝନ୍ତୁ, ରାଜ୍ୟକୁ ଏଭଳି ପରିସ୍ଥିତିରେ ଏ ସରକାର ଜାଣିଶୁଣି ରଖୁଛି, ଫଳରେ କେହି ସଶକ୍ତ ନ ହଉ, ସମସ୍ତେ ହଇରାଣ ହେଲେ ତାଙ୍କ 5 ଟଙ୍କା ଭାତକୁ ଅନେଇବେ, ତାଙ୍କୁ ଭୋଟ ଦେବେ। ଏ ଭୋଟ ସର୍ବସ୍ୱ ରାଜନୀତି କରନ୍ତି। ଓଡ଼ିଶାର ବିକାଶ ଏମାନଙ୍କର ନିଷ୍ଠାରେ ନାହିଁ, ଏମାନଙ୍କର ରକ୍ତରେ ହିଁ ନାହିଁ।